ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ତ 2023ର ଏଇଟା ହେଉଛି ମୋର ଶେଷ ଭ୍ଲଗିଂ ହେଇପାରେ ସାୟଦ, କାହିଁକିନା ଆଉ ମୁଁ ୟା ପରେ ଭ୍ଲଗ୍ କରିପାରିବିନି ବୋଧେ, କାହିଁକିନା ଟାଇମ୍ ହେବନି ଆଉ ନୂଆ ବି କନସେପ୍ଟ କିଛି ମିଳୁନାହିଁ। 2024ରେ ନିହାତି ପୁଣି ନୂଆ କନସେପ୍ଟ ମିଳିଲେ କରିବି। ଆଉ ତ ଆଜି ଆମେ ଯାଉଛୁ ଆରଡ଼ି, ଆମର ବାବା ଆଖଣ୍ଡଳମଣିଙ୍କର ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଦର୍ଶନ କରିକି ଆସିବା ଆଉ ସେଠିକାର ପରିବେଶ ବି ବହୁତ ଭଲସେ ବୁଲିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଯାଉଛୁ ବାଟରେ, ପାଗିଳି ପଛରେ ବସିଛି। ଆଉ ଦେଢ଼ ଘଣ୍ଟା ଭଳିଆ ଲାଗିବ ଟାଇମ୍ ଏଠୁ ଯାଇକି ପହଞ୍ଚେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଅନ୍ନପାଳ ମାର୍କେଟରୁ ବାହାରିକି ଏବେ ଯାଉଛୁ ସିଧା ଆଖଣ୍ଡଳମଣି ରୋଡ଼ରେ। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର, ନା ଲକ୍ଷ୍ମୀ ମନ୍ଦିର। ଏଇଟା ଆମର ଏଇଟା କୋଉଠି ପଡ଼ୁଛି ଏଠି? ଏଇଟା ମା ଲକ୍ଷ୍ମୀ ନାରାୟଣଙ୍କ ଟେମ୍ପୁଲ ଏଇଟା ଦେଖିଦିଅନ୍ତୁ। ଏଇଟା ହେଉଛି ଆମର ଅସୁରାଳି ମାର୍କେଟ, ଅସୁରାଳି ବଜାରର। ଏଇଟା ହେଉଛି ଆମର ପରିବା ମାର୍କେଟ। ଆଉ ଏଇ ଦେଖନ୍ତୁ, ଏଇଟା ଗୋଟେ ନୂଆ ଘର ହେଇଛି ଏବେ, କଇଁଚ ପୁରା ଡିଜାଇନ ପୁରା। ଦେଖନ୍ତୁ, କଇଁଚର ଡିଜାଇନ ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ସୁନ୍ଦର ଘର ହେଇଛି ଏଠି। ଦେଖନ୍ତୁ, ପୁରା କଇଁଚ ଘର, ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମେ ବର୍ତ୍ତମାନ ପାଖାପାଖି ଆଖଣ୍ଡଳମଣି ମନ୍ଦିର ପାଖାପାଖି ଆସିଗଲୁଣି। ଆଉ ଏଇଟା ହେଉଛି ଆମର ଚାନ୍ଦବାଲି ପଞ୍ଚାୟତ ଭାଗ ଜଣା ହେଉଛି ଏଠି। ଏଇଟା ଗୋଟେ ବହୁତ ବଢ଼ିଆ ଗେଟ୍ ବନା ହେଇଛି ଏବେ ନୂଆ। ରାସ୍ତା କାମ ବି ଚାଲିଛି ଏବେ ଆଖଣ୍ଡଳମଣି ରାସ୍ତା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ ହେଇଛି ଏଠି। ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଆରଡ଼ି ଧାମରେ। ଦେଖନ୍ତୁ, ବହୁତ ସାରା ଭକ୍ତମାନେ ଆସିଛନ୍ତି।
ଏଇଟା ହେଉଛି ଆମ ଆରଡ଼ିକୁ ଯିବା ପାଇଁ, ମନ୍ଦିର ଭିତରକୁ ଯିବା ପାଇଁ ଗୋଟେ ସର୍ଟକଟ୍ ବାଟ। ଏପଟେ ଦେଇକି ବି ଲଞ୍ଚ ଘାଟ ଆପଣ ଯାଇପାରିବେ। ଆମେ ଏଇ ବାଟ ଦେଇକି ଯାଉଛୁ, ସିଧା ଆମେ ମନ୍ଦିର ପାଖରେ ଯାଇ ପହଞ୍ଚିବୁ। ଯଦି ବି କେହି ଏଠି ଅଟକାନ୍ତି, ଆପଣ ଗାଡ଼ି ଏଠି ନ ରଖିକି ଯଦି ଆପଣ ଏଇ ରୁଟ୍ ଦେଇକି ଯଦି ଆପଣ ଯିବେ, ନିହାତି ଆପଣ ମନ୍ଦିର ପାଖରେ ଯାଇ ପହଞ୍ଚି ପାରିବେ। ଆପଣଙ୍କ ଯେଉଁ ପଣ୍ଡା ଅଛନ୍ତି ତାଙ୍କ ଘର ପାଖରେ ବି ଆପଣ ଗାଡ଼ି ନେଇକି ରଖିପାରିବେ। ବହୁତ ପ୍ରବଳ ଲୋକ ଆସୁଛନ୍ତି। ନାନୀଙ୍କ ଘର ପାଖରୁ ଆମେ ଏବେ ଯାଉଛୁ ମନ୍ଦିରକୁ, ଆଉ ଦୀପ ବି ଅଛି ସାଥିରେ। ଠାକୁରଙ୍କ ଦର୍ଶନ କରିକି ଆସିବୁ। ଚାଲନ୍ତୁ ଯିବା। ସବୁ ଲାଇନରେ ଠିଆ ହେଇଛନ୍ତି। ହେଇଛି। ଆଉ ଏବେ ଏଇ ମନ୍ଦିର ପରିକ୍ରମାରେ ବୁଲୁଛୁ, ଆଉ ବହୁତ ବଢ଼ିଆ ପରିବେଶ। ଆପଣ ଆସିକି ନିହାତି ବୁଲିକି ଯାଆନ୍ତୁ। ଏଇଟା ଏବେ ବହୁତ ଡେଭଲପ୍ ବି ହେଇଯାଇଛି ଏ ମନ୍ଦିରରେ, ଆଉ ମନ୍ଦିରର ପରିବେଶ ବି ବହୁତ ସୁନ୍ଦର। ଆପଣ ବି ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ ଦେଖିବେ ଭିଡ଼ିଓରେ। ମନ୍ଦିର ପରିକ୍ରମା କରିକି ଯିବୁ ନନାଙ୍କ ଘରକୁ, ନନାଙ୍କ ଘରୁ ହେଇକି ପୁଣି ଘରକୁ ଯିବୁ। ତ ଚାଲନ୍ତୁ ଏବେ ମନ୍ଦିର ପରିକ୍ରମା କରିବା। ତାଙ୍କର ଏଠି ସବୁ ଏଇଠି ଅଛନ୍ତି, ଆଉ ଆପଣଙ୍କର ମନସ୍କାମନା ଆପଣ ଏଠାରେ ପୂରଣ ପାଇଁ ଏଠି ମାନେ କହିପାରିବେ। ଆଉ ଦେଖନ୍ତୁ, ଆମେ ଏବେ ଏଠି ଅଛୁ। ଦେଖନ୍ତୁ କେତେ ବଢ଼ିଆ ପରିବେଶ ଏଠାରେ।
ଆପଣମାନେ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ।
ଜୁମ୍ କରିକି।
ସେ ଏଠି ପଣ୍ଡିଆଣି କେମିତି କରୁଛନ୍ତି ସିଏ କରୁ ଇଏ ମାଇକିନା ଇଏ ଭାରି ଷ୍ଟାଇଲ ଭାରି ବିରକ୍ତ କରି ଖାଇବ ଇଏ। ମାନେ ଷ୍ଟାଇଲ ମାରି ଖାଇବ, ଫଳ ଗୋଟେ ଧୋଇବ, କେତେ ଦେବତା।
ଦେଖନ୍ତୁ, ଆମେ ଫାଇନାଲି ଏବେ ଦର୍ଶନ କରିକି ଏବେ ଘରକୁ ଫେରୁଛୁ। ଏବେ ନାନୀ ମାଙ୍କ ଘର ପାଖରେ ଅଛୁ, ଏବେ ଯିବୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆମେ ଏବେ ମନ୍ଦିର ଦର୍ଶନ କରିସାରିକି ଏବେ ଫେରୁଛୁ। ବାଟରେ ଏଇ ଜାଗାରେ ଅଛୁ। ଏବେ ଚାଲିଲୁ, ପୁଣି ଦେଖା ହବ ପୁଣି ନୂଆ ଭିଡ଼ିଓରେ। ତ ଏବେ ଆମେ ଏବେ ଯିବା କୋଉଠିକି? ତ ଲଞ୍ଚ ଘାଟ। ଚାଲନ୍ତୁ, ସେଠୁ ବୁଲି ସାରିକି ଏବେ ଘରକୁ ଯିବା। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଲଞ୍ଚ ଘାଟ ଯାଉଛୁ, ଆଉ ଏବେ ଏଇ ଆମେ ରୋଡ଼ରେ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ବୈତରଣୀର ଗୋଟେ ଶାଖା। ଏଇ ବନ୍ୟା ଟାଇମରେ ଏଇଠି ପୁରା ପାଣି ପୁରା ଭର୍ତ୍ତି ହେଇଯାଏ, ଯେହେତୁ ଏଇଟା ଗୋଟେ ଘାଇଟା, ଦେଖିପାରୁଥିବେ ଆପଣ।
ଦେଖନ୍ତୁ, ପୁରା ଥକି ଯାଇଛନ୍ତି ଆମ ପାଗେଳି, ବସିକି ଏଠି ଟିକେ ଇଏ କରୁଛନ୍ତି। ବା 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 ବା, ଅନା ଟିକେ। ଦେଖନ୍ତୁ କେତେ ମଜା ନେଉଛୁ ଆମେ ଏଠି ବସିକି ଲଞ୍ଚ ଘାଟ ପାଖରେ। ଡଙ୍ଗା ଯାଉଛି ଏବେ ନଈ ପାର ହେଇକି। ଆମେ ଏଠି ଲଞ୍ଚ ଘାଟରେ ବୁଲା ସାରିକି ଏବେ ଘରକୁ ଯିବା ପାଇଁ ବାହାରିଲୁଣି। ଆଉ ପାଗେଳି ଏଠି ଅଛି ମୋ ସହିତ। ଆଉ ତ ଏଇଟା 2023ର ମୋର ଶେଷ ଭିଡ଼ିଓ ହେଇପାରେ, କାହିଁକିନା ମୁଁ ଏହାପରେ ନୂଆ କନସେପ୍ଟ ପାଇପାରେ ନ ପାଇପାରେ କହି ହେଉନି। ଆଉ ସେଥିପାଇଁ ମୁଁ ଆଉ ଏଇଥର 2023ର ଏଇଟା ନୂଆ ଭିଡ଼ିଓ ବୋଲି ଆପଣ ଭାବିପାରିବେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାଯିବ, ସେଥିପର୍ଯ୍ୟନ୍ତ ରହିଲି, ଧନ୍ୟବାଦ ସମସ୍ତଙ୍କୁ। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ରହିଲି, thank you.
ଗାଡ଼ି ଆସୁଛି ଭାଇ।
ଅନା ମୋତେ ଟିକେ ଭିଡ଼ିଓଟା ଅନା ଟିକେ।